ଯାଉ ଠାକୁରଙ୍କୁ, ଆପଣମାନେ ସମସ୍ତେ ମୋତେ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଦେଇଛନ୍ତି ଯେଉଁମାନେ, ଆଉ ମୋର ସବୁ ସବସ୍କ୍ରାଇବର ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, thank you so much ଆପଣମାନେ ଏତେ ମୋତେ ସପୋର୍ଟ କରୁଥିବାରୁ।
Shadow to my light, did you feel us?
আসছি। আনন্দ মনে থাকছে, এদের মা ওপরে তাণ্ডব করো না, ঠিক আছে? থাকতে পারে, ফোন করে দিব ঠিক টাইম টু টাইম। আসছি আমি। বাবা, আসছি। আসছি।
ମନ୍ତୁ ମିସ୍ ଦେବୀ ମିସ୍ କରିବାକୁ ଯାଉଛନ୍ତି ଆପଣ। ମୁଁ ତ ହିଁ ତମଠୁ ଗୋରା ଦେଖାଯାଉଛି।
ଗୋରିଟେ ମୋଠୁ।
ନା ନା, ତମେ ବହୁତ
ଜମା।
ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛୁ ଆମେ ବାବୁଙ୍କୁ ଟିକେ ଦେଖିବୁ ଆହୁରି ସେପଟେ ବାହାରେ ବାଲକୋନି ପଟେ, ମୁଁ ଦେଖେଇଦେବି, ଚାଲନ୍ତୁ। ଆଉ ବାବୁ ବାହାରି ଯାଉଛନ୍ତି ଭୁବନେଶ୍ୱର। ମୋତେ ତ ଦେହ ଭଲ ନାହିଁ, କାଲିଠୁ ମନ ବହୁତ ଖରାପ। ତାପରେ ବାହାରି ଯାଉଛନ୍ତି ସେ।
କେତେ କାନ୍ଦିଛନ୍ତି ସକାଳୁ ପହରୁ, ପୁରା ମାନେ ବାଚ୍ଚା ଭଳିଆ କାନ୍ଦିଛନ୍ତି। ବୁଝେଇ ବୁଝେଇ ଏତେ ବାଚ୍ଚା ନା, ଆମ ଦି ଜଣ ତ ଏଇ ହଉଛନ୍ତି ଛୋଟ।
ଏବେ ଜନ୍ମ ହେଇଛନ୍ତି।
ଏବେ ତ ବେଡ଼ସିଟ୍ ଫେଡ଼ସିଟ୍ ଶୁଖିଛି ଏଇଠି, ହେଲେ ସେ ଯିବେ, ମୁଁ ଦେଖେଇଦେବି ଆପଣମାନଙ୍କୁ। ସେ ଯାଉଛନ୍ତି। ଟାଟା। ଟେନସନରେ ଟିକେ ଥିଲି। ମୁଁ କାଲି ଅଧା ଏଡ଼ିଟ୍ କରିକି ଥୋଇ ଦେଇଥିଲି, ଆଉ ସେମାନେ ଅଧା ଭିଡ଼ିଓ, ଆଉ ଯାହା ଭିଡ଼ିଓ ବୋଧେ ବାବୁ କ'ଣ କହିକି ସେ ଭିଡ଼ିଓ ଲୋଡ଼୍ କରିକି ଛାଡ଼ିଛନ୍ତି। ମୁଁ ଏବେ ହିଁ ଜଷ୍ଟ ଦେଖୁଥିଲି ବାବୁ ଏମିତି କହିଛନ୍ତି ବୋଲି। ଆଉ ଦେଖାଯାଉ କ'ଣ ହେଉଛି। ଇଚ୍ଛା ଅଛି କେମିତି କେମିତି ହଉ ଟିକେ, ମାନେ ଗୋଟେ ଯୋଡ଼େ ଭିଡ଼ିଓ ମୋର ଭାଇରାଲ୍ ହେଇଯାଆନ୍ତା, କିଛି ପଇସା ଆସିଯାଆନ୍ତା, ବାପା ମା ଦୁଇଟାଙ୍କୁ ଟିକେ ବଞ୍ଚେଇ ପାରନ୍ତି କମ୍ ସେ କମ୍। ବହୁତ ଇଚ୍ଛା ବାପା ମାଆଙ୍କୁ ଟିକେ ବଞ୍ଚେଇ ପାରିବି କି ନାହିଁ। ତ ମାନେ ମୁଁ କହିପାରୁନି, ବହୁତ କିଛି ମ୍ୟାଟର୍ ଅଛି ନା, ସେଇଟା ସୋସିଆଲ ମିଡ଼ିଆରେ କହିପାରୁନି। ମୁଁ ଚାହୁଁନି ବି ବାବୁ ମାନେ ସେ ତ ଏଇଲେ ବି ସଂଘର୍ଷ କରୁଛନ୍ତି, କାହିଁକି ନା ତାଙ୍କର ଏବେ ଯେଉଁ ବର୍ଷା, ପ୍ରଚଣ୍ଡ ବର୍ଷା କାଲକାଟାରେ ବର୍ଷା, ତିନିଟା ସାଇଡ଼୍ ଅଲରେଡ଼ି ଧରିଥିଲେ, ତିନିଟା ସାଇଡ଼୍ରୁ ହେଉଛି ଲସ୍ ଖାଇକିରି ଫେର ଯାଇଛନ୍ତି ଫେର 4 ନମ୍ବର ସାଇଡ଼୍ ଧରିବାକୁ। ଏ ଟାଇପ୍ର ଅବସ୍ଥା ପିଲାଙ୍କର ସବୁ ଅଛି। ଘର ଭଡ଼ା ତ ନଦେଲେ ନହେବ। ଇଲେକ୍ଟ୍ରିକ୍ ବିଲ୍ ଆସିଯାଉଛି, ମାସରେ ଆସିଯାଇଛି କେତେ, 6,000 ନା 7,000 ଟଙ୍କା ଆସିଯାଇଛି। ଭାରି ମନ ଖରାପ। ଯାଇଥିଲେ କମ୍ପ୍ଲେନ୍ ଦେବାକୁ, ସେମାନେ କହିଲେ ନାଇଁ ନାଇଁ, କିଛି କରିପାରିବେନି। ଏ ମାନେ ବିଭିନ୍ନ ବିଭିନ୍ନ ରାଜ୍ୟରେ ବିଭିନ୍ନ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସବୁ। ଏଠି ଗୋଟେ ମାନେ କେମିତି ଗୋଟେ ସେମାନେ କରିଦେଇଛନ୍ତି ଯେ ଏତିକି ଟଙ୍କା ଦବ ହିଁ ଦେବ, ନହେଲେ ଆମର ତ କିଛି ଚାଲୁନି। ଏସି ତ ମୁଁ ତାଙ୍କ ମାନେ ୱାଲ୍ଟା ହୋଲ୍ କଲା ମାତ୍ରେ ସେମାନେ କ'ଣ ପଇସା ଫଇସା କାଟୁଛନ୍ତି ବୋଲି ମୁଁ ସେମିତି କିଛି କରିନୁ, ଆମେ ରଖିଦେଇଛୁ ଏସିକି। ତ ଏମିତି ଅବସ୍ଥା। ନିଜେ ଗୋଟେ କମେଇ ନିଜ ବାପା ମାଆଙ୍କୁ ଦେଲେ ବହୁତ ଭଲ ଲାଗିବ ଯେ ହଁ, କିଛି ଦେଇପାରିଲି। Hello friends, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ବି ଥାଆନ୍ତୁ। ଆଉ ହାପି ବାହୁଡ଼ା ଯାତ୍ରା। ଆପଣମାନେ ବି ଏନ୍ଜୟ କରୁଥିବେ। ତ ସମସ୍ତେ ମାନେ ବାହୁଡ଼ାରେ ହୁଏତ ସବୁ ମାନେ ବାହାରକୁ ସବୁ ଯାଇଛନ୍ତି। ଆଉ ଆପଣମାନଙ୍କ କମେଣ୍ଟ ସବୁ ଜଷ୍ଟ ମୁଁ ଦେଖିଲି କମେଣ୍ଟରେ। ଯାହା ହଉ ଠାକୁରଙ୍କୁ, ଆପଣମାନେ ସମସ୍ତେ ମୋତେ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଦେଇଛନ୍ତି। ଯେଉଁମାନେ ମୋତେ ମେସେଜ୍ ଦେଇଛନ୍ତି, ମୁଁ ହେଲେ ବସି ପଢ଼ୁଥିଲି, ଆଉ ବହୁତ ଭଲ ଭଲ ମେସେଜ୍ ଦେଇଛନ୍ତି। Thank you so much ଆପଣମାନେ ଏତେ ମୋତେ ସପୋର୍ଟ କରୁଥିବାରୁ। ଆଉ ମୋର ସବୁ ସବସ୍କ୍ରାଇବର ମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୋର କିଛି ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋର ମାନେ ଭଲ ଫ୍ରେଣ୍ଡ କିଛି ତ ଅଛନ୍ତି, ମାନେ ସେମାନେ ତ ଜଳନ୍ତି ଅଲମୋଷ୍ଟ ସବୁ ସମୟ କିଛି ନା କିଛି କାରଣ ସେମାନଙ୍କର ଗୋଟେ ମାନେ ନଥାଏ କି, କିଛି ଲୋକ ଥାଆନ୍ତି, ସେମାନେ ଭଲଟାକୁ ନେଇପାରନ୍ତିନି ଭଲରେ, କିଛି ତ ମନ୍ଦ ସେମାନେ ବାହାର କରିବେ ହିଁ କରିବେ। କିଛି ଫ୍ରେଣ୍ଡ କିନ୍ତୁ ମୋର ଅଛନ୍ତି ବହୁତ ଭଲ, ଯେଉଁମାନେ କି ମୋର ବହୁତ ମାନେ କ୍ଲୋଜ୍, ବହୁତ କ୍ଲୋଜ୍ ମୋର। ତ ସେମାନେ ମୋତେ ସପୋର୍ଟ କରୁଛନ୍ତି କି ସପୋର୍ଟ କରୁଛନ୍ତି, ସେଇମାନଙ୍କୁ ସବୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଜାଣିଛନ୍ତି ବି ମୋତେ, ମୁଁ କେଉଁ ଟାଇପ୍ର ପିଲା। ମୁଁ ବହୁତ ମାନେ ଏବେ କିଛି ଦିନ ହେଲା ମାନେ ଡିପ୍ରେସନ୍ ଗୋଟେରେ ଭୋଗୁଛି ମୁଁ, ଯେଉଁଟାକି ମୁଁ ମୋ ଜୀବନରେ କେବେ ଜାଣିନଥିଲି ମୁଁ ଏତେ ମାନେ ଏମିତି ହେଇଯିବି ବୋଲି। ବିଶ୍ୱାସ କରିବେନି, ଚୁଟି ଫୁଟି କିଛି କୁଣ୍ଡେଇନି କି କିଛି ନାହିଁ। ସାରା ଦିନରେ ଗୋଟେ ଥର ମୁଁ ଖାଇଛି। ସକାଳେ ଉଠିଲି ଆଜି 10:30ରେ ଉଠିଲି। ତ ଏମିତି ସେମିତି କରିକିରି ମୋ ଦିନଟା ଯାଉଛି। ମୁଁ ବ୍ଲଗ୍ ନ ବନେଇଲେ ଫେର ଅସୁବିଧା, କାରଣ ସବୁ ସମୟ ବ୍ଲଗ୍ ଦବ ହିଁ ଦବ। ଅଲରେଡ଼ି ବହୁତ ଭୁଲ ମୁଁ କରିଦେଇଛି ମଝିରେ, ମାନେ ବ୍ଲଗ୍ ଛାଡ଼ି ଦେଇଥିଲି, ବହୁତ ମାନେ ଫଲୋଅର୍ ମୋର ସବୁ ପଳେଇ ଯାଇଛନ୍ତି।
ମୁଁ ତ ପାଇଲିନି ନା, ଭିଡ଼ିଓ ପାଇଲିନି, ଗୋଟେ ମାସ ପୁରା ଛାଡ଼ି ଦେଇଥିଲି। ଏମିତି ମନ ଖରାପ ହେଲା ପାଇଁ ମାନେ ବିଭିନ୍ନ ଦିଗରୁ ନା ମୋତେ ବହୁତ ପ୍ରକାର ଟେନସନ୍ ଆସୁଛି, ଯେଉଁଟାକି ସେଇ ବାପା ମାଆଙ୍କ ପାଇଁ ମାନେ ବୋଝ ଜାଣ ହେଇଯାଇଛନ୍ତି ବାପା ମା'। କିନ୍ତୁ ମୋର ମନ ଇଏ ହେଉଛି ଯେ ମାନେ ମୁଁ ସେଠି ନାହିଁ, ମୁଁ ଏତେ ଦୂରରେ ଆସି ଅଛି। ଆଉ ମାନେ ନନାଙ୍କର ଗୋଟେ ସାଇଡ଼୍ ପାରାଲିସିସ୍, ଯେଉଁଟାକି ସମ୍ଭବ ନୁହେଁ ତାଙ୍କୁ ଏଠି ଆଣିବାକୁ। ତାପରେ ନନାକୁ ଛାଡ଼ି ଦେଇ ଯଦି ବୋଉକୁ ନେଇ ଆସୁଛି କ'ଣ ମୋତେ, ମୁଁ ଗାଡ଼ି ଯାଉଛି। ଏଠି ବି ମୋ ସାଙ୍ଗ ଗୋଟେ କହିଥିଲା କାଲି ବାହାରିବ ହୁଏତ, କହିଲା ମୁଁ 10 ତାରିଖରେ ଯିବି, ତୋର ଯଦି କ'ଣ ଯିବାର ଥାଏ। ମୁଁ ଯଦି ତାକୁ କହିଦେବି ବି ତୁ ଉଠେଇ ଆଣିବୁ ବୋଲି, ହୁଏତ ମୋ ବୋଉକୁ ସେ ନେଇ ଆସିବ। ଯେମିତି ହଉନା କାହିଁକି ସେ ନେଇ ଆସିବ। ସେ ମୋର ବହୁତ ଭଲ ସାଙ୍ଗ। ମୁଁ ଯାଇଥିଲି ତା ଘରକୁ ବି, ଆପଣମାନେ ଦେଖିଥିବେ ମୋ ସାଙ୍ଗ ଘରକୁ। ସେ ମୋ ସ୍କୁଲ ଫ୍ରେଣ୍ଡ। କିନ୍ତୁ ନନା ମାନେ ମରିଯିବେ ସେ ବୋଉକୁ ନ ପାଇଲେ। ସେ ଯେମିତି ହେଉଛନ୍ତି, ମାନେ ସେ ସିନ୍ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ସୋସିଆଲ ମିଡ଼ିଆରେ। ତ ଏ ନେଇକିରି ମୋର ବହୁତ ମନ ଦୁଃଖ ହେଉଛି। ଆଉ ମାନେ ଥରେ ଥରେ ଅଛି ଯେ ବୋଉ ଆଜି ପିଲାଙ୍କ ଭଳିଆ କାନ୍ଦୁଛି, ବାଥରୁମ୍ ଭିତରେ କାନ୍ଦୁଛି, ଘର ଭିତରେ ଦରଜା ଆଉଜେଇକିରି କାନ୍ଦୁଛି। ଘରେ ସମସ୍ତେ ଭୟ କରିଦେଉଛନ୍ତି, କାଳେ କିଛି ନା କିଛି କ'ଣ ନ କରିଦିଅନ୍ତି। ମୋର ଏଇ ଟାଇପ୍ର ବି ଲାଗୁଛି ଯେ ମୁଁ ବରଂ ତାଙ୍କ ଆଗରୁ ଚାଲିଯାଆନ୍ତି କି, ଏଇସବୁ ଟାଇପ୍ର ମାନେ ଲାଗୁଛି ମୋତେ। ତ ସେଥିପାଇଁ ଆଉ କ'ଣ କହିବି, ବ୍ଲଗ୍ଟା ତ ମାନେ ଦେବାକୁ ହିଁ ବାଧ୍ୟ, ସେଥିପାଇଁ ବ୍ଲଗ୍ଟା ଦେଉଛି ଆପଣମାନଙ୍କୁ। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁଠି ବି ଅଛନ୍ତି, ମୁଁ ବହୁତ ଧନ୍ୟବାଦ ଜଣାଉଛି ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆଉ ମୋର ଭଲ ଭଲ ଫ୍ରେଣ୍ଡ ଅଛନ୍ତି ଫେସବୁକ୍ ହଉ, ଫେସବୁକ୍ରେ ତ ମୋର ବହୁତ ବହୁତ ଭଲ ଭଲ ଫ୍ରେଣ୍ଡ ଅଛନ୍ତି। ମୋତେ କୁହନ୍ତି, "ମ୍ୟାଡ଼ାମ୍, ଆମେ ତୁମ ଫ୍ୟାନ୍" ବୋଲି। ଫ୍ୟାନ୍ ନୁହେଁ, ଆକ୍ଚୁଆଲି ମାନେ ବହୁତ ଭଲ ସାଙ୍ଗ ଆପଣମାନେ ମୋର। ତ ଏମିତି ମାନେ ସବୁବେଳେ ମୋର ସାଥ ଦେଉଥାନ୍ତୁ। ଆଉ ଟିକିଏ ଚ୍ୟାନେଲକୁ ଆପଣମାନଙ୍କୁ ହିଁ ମାନେ ସେୟାର କରିଦେବାକୁ ପଡ଼ିବ, ଆପଣମାନଙ୍କୁ ହିଁ ଆଗକୁ ନେବାକୁ ପଡ଼ିବ। ପଇସା ପତ୍ର ଯଦି ମୁଁ କିଛି ପାଇବି ନା, ମୁଁ ବାପା ମାଆଙ୍କୁ ଆଗ ଟିକେ ଦେଖିପାରିବି। ମୋର ମାନେ ବହୁତ ଇଚ୍ଛା କେଉଁଠି ନେଇକରି କେଉଁ ଗୋଟେ ଭଲ ଜାଗାରେ କି ଭଲ ଟ୍ରିଟମେଣ୍ଟ ଦେଇପାରିବି। ତ ସେମାନେ ସେବା ପାଇପାରୁନାହାନ୍ତି। ସେ ଜଣେ ଯାହାକୁ ରଖିବି ବି, ସେ ତାକୁ ବି ସେମିତି ସେତିକି ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ଆମ ବାବୁ ଯେତିକି ଇନକମ୍ କରୁଛନ୍ତି ସେତିକି ଆମ ଘର ଖର୍ଚ୍ଚକୁ ଯାଇକି ବେଶୀ କିଛି ମାନେ ଅଣ୍ଟୁନି ଯେ ହଁ ନା। ମାନେ ତ ଜାଣିଥିବେ, କରୋନା ଫରୋନା ଗଲା, ସମସ୍ତଙ୍କ ସେଭିଙ୍ଗସ୍ ଅଲମୋଷ୍ଟ ମାନେ ଖତମ ହେଇଯାଇଛି। ଏଇଟା କହିବାରେ କୌଣସି ବି ଲାଜ ଲାଗୁନି ମୋତେ, କାହିଁକିନା ପ୍ରତି ଲୋକ କି କି ଅସୁବିଧାରେ ପଡ଼ିଛନ୍ତି ସେଇଟା ସମସ୍ତେ ଜାଣିଥିବେ। କିଛି ବି ଗୋଟେ ପଇସା ଆସନ୍ତା କି 2000 ହେଲେ ବି କି 5000 ହେଲେ ବି ଆସନ୍ତା କି, ମୁଁ ସେଟାକୁ ମୋ ବାପା ମାଆଙ୍କୁ, ମୁଁ ଅଲଗା କାହାକୁ ମାନେ କି ଭାବେ କରିକିରି ମୁଁ ଇଏ କରିଦେବି। ମାନେ ଖାଇବାରେ ଅସୁବିଧା ହେଉଛି, ଟାଇମ୍ ଟୁ ଟାଇମ୍ ଖାଇବାକୁ ପାଉନାହାନ୍ତି। କିଛି ନହେଲେ ମାନେ ଉବେରରୁ ଖାଇବା ବରଂ ମୁଁ ନେଇକିରି ବାପା ମାଆଙ୍କୁ ଦେଇଦେବି, କିନ୍ତୁ ଟାଇମ୍ରେ ଯେଉଁଟା ଖାଇବାକୁ ତ କମ୍ ସେ କମ୍ ପାଆନ୍ତୁ। ଆଉ ଏଇ ପ୍ରେସରରେ ମୁଁ ଅଛି। ଦେଖନ୍ତୁ, ଆପଣମାନେ ମୋତେ ଟିକିଏ ସପୋର୍ଟ କରନ୍ତୁ। ଏବଂ ମୁଁ ମାନେ ବହୁତ ଥର ମୁଁ ଆପଣମାନଙ୍କୁ କହୁଛି, ଆପଣ ଟିକିଏ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ମନ ବହୁତ ଦୁଃଖ ଆଉ ଭଲ ଲାଗୁନି କିଛି ଆଜି। ମାନେ ବାହୁଡ଼ା ବୋଲିକିରି ବି ମୋର ମନେ ନାହିଁ ଆଜି। ମୁଁ ନା ହେୟାର ୱାଶ୍ କଲି ନା କିଛି କରିଛି। ପଛରେ ଜାଣିଲି, ମାନେ ଉଷୁନା ଖାଇସାରିଲା ପରେ ମୁଁ ଜାଣିଲି ଯେ ଆଜି ବାହୁଡ଼ା ବୋଲି। ମୋ ସାଙ୍ଗଟା ଫୋନ୍ କରିଥିଲା, କାହିଁ ତୁ ଏମିତି ହେଉଛୁ, କ'ଣ ପାଇଁ ଏମିତି ହେଉଛୁ, ଆଉ ଷ୍ଟ୍ରଙ୍ଗ ହ, ସିଏ କର। ଆପଣମାନେ ବି ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଛନ୍ତି, ମୁଁ ହେଲେ ଆପଣମାନଙ୍କୁ ରିପ୍ଲାଏ ବି ଦେଇଦେବି। ଆଉ କ'ଣ ବା କହିବି, ପିଲାମାନେ ବି ଅବାକ ହେଇଯାଉଛନ୍ତି ଥରେ ଥରେ ଏଇସବୁ ସିଚୁଏସନ୍ ଦେଖି। ଆଉ ଗଲାଣି, ଛୋଟ ଝିଅ ଯାଇଛି, ସନ୍ଧ୍ୟା ଦେଇ ଦେଉଛି। ଆଉ ଯାଉଛି କ'ଣ କରିବି ରାତି ପାଇଁ ରୁଟି। ବାବୁ ଅଲରେଡ଼ି ରୁଟି ଖାଇ ଦେଇକିରି ଗଲେ। ମାନେ ସେ ଖାଇଲେ ରୁଟି, କ୍ଷୀର, କଦଳୀ ତାଙ୍କୁ ଚକଟିକି ଦେଇ ଦେଇଥିଲି, କ୍ଷୀର ଟିକେ। କହୁଛନ୍ତି ତ ବସ୍ କିଛି ପାଉନାହାନ୍ତି ବୋଲି। ଜଷ୍ଟ କଲ୍ ଆସିଥିଲା, କହୁଛନ୍ତି ବସ୍ କିଛି ପାଉନି, ଠିଆ ହେଇଛି। ମୁଁ କହିଲି ପଳେଇ ଆସୁ, ନହେଲେ ବାହୁଡ଼ାଟା ନା, ଆଜି ଗାଡ଼ି ମିଳିବନି ବୋଧେ, ପଳେଇ ଆସୁ ବୋଲି କହୁଛି। ଦେଖାଯାଉ କ'ଣ ହେଉଛି। ମୁଁ କହିଲି ନହେଲେ ରାପିଡ଼ୋ ବୁକିଂ କରିକି ପଳେଇ ଆସ। ଆଉ ଦେଖୁଛି ଆସୁଛନ୍ତି କି ନାହିଁ। ଆଉ ମୋ ଛୋଟ ଝିଅ ଆଣିକି ଦେଇଛି, ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରକାରର ମ୍ୟାଗି, ମ୍ୟାଗି ସାଙ୍ଗେ ପରଟା, ଦୁଇଟା ପରଟା ଅଛି ଆଉ ମ୍ୟାଗି। ଏଥିରେ ପିଆଜ ଲଙ୍କା ସବୁ ପଡ଼ିଛି। ଆଉ ଦୁଇଟା ରୁଟି, ଦୁଇଟା ପରଟା। ତ ଆକୁ ଖାଇବି ଟିକେ। ଆଉ ସେମାନେ ହିଁ କରିଦେଲେ, କହିଲେ ମାମା କ'ଣ ଖାଇବ, ମ୍ୟାଗି ଆମେ ନହେଲେ କରିଦେବା, ଇଏ ଖାଇଦେବା। ଆମେ ଥରେ ମଝିରେ ମଝିରେ ମ୍ୟାଗି ନା ରୁଟି ଦେହରେ ପୁରେଇକିରି ଖାଇବେ, ବହୁତ ବଢ଼ିଆ ଲାଗେ।
କେମିତି ଲାଗୁଛି ମ୍ୟାଗି ଦିଦି ବନେଇଛି?
ବହୁତ ବଢ଼ିଆ ହେଇଛି। ଯେଉଁମାନେ ଖାଇଛନ୍ତି ମୋତେ କମେଣ୍ଟରେ କହିବେ, ଆଉ ଯେଉଁମାନେ ଖାଇନାହାନ୍ତି ସିଓର ଟ୍ରାଏ କରନ୍ତୁ। ଆଉ ସିଓର ଥରେ ଖାଆନ୍ତୁ, ଖାଇକି ମୋତେ କୁହନ୍ତୁ କେମିତି ହେଇଛି। ବଢ଼ିଆ ଲାଗେ। ମ୍ୟାଗି ଉପରେ ଟିକେ ଲଙ୍କା ପିଆଜ ଏମିତି ନେଇନେବେ, ତାପରେ ରୁଟି ଖାଇବେ। ଏମିତି ଖିଆ ହେଉଛି ଆଉ ଜାଣିଥିବେ, ଆଉ ସବୁ ତ ଅନହେଲ୍ଦି ଖିଆ ହେଉଛି। ଏବେ ଦେହ ମୁଣ୍ଡ ଭଲ ନାହିଁ ନା। ଆଉ ବାବା ଆସିଲେ ବୋଧେ।
ପଳେଇ ଆସିଲେ ଆଜି। ଗାଡ଼ି ପାଇଲନି ନା?
এই ବାହୁଡ଼ା ବାହୁଡ଼ା, ଚତୁର୍ଦିକେ ଖାଲି ଇଏ ବନ୍ଦ।
ବନ୍ଦ।
ବାସ୍ ନେଇ, ପ୍ରାୟ ବାସ୍ ନେଇ।
ମୁଁ ଚିନ୍ତା କରୁଥିଲି, ମୁଁ କହିଲି କ'ଣ କୁଆଡ଼େ ପଳେଇଲା ନା କ'ଣ?
ମୋର ଖେୟାଲ ନେଇ ଯେ ଆଜି ବାହୁଡ଼ା ବୋଲିକି। ମୁଁ ଭାବିଲି ଏପଟେ ଏତେ କିଛି ହବନି ବୋଲି।
ବ୍ୟାଗଟା ରଖିଦିଅ।
ଦେଖିଲା ବେଳକୁ ଦୁନିଆ ବାହୁଡ଼ା।
ପଳେଇ ଆସିଲି, ପୁରା ଝାଳ ହେଇ ଆସିଛୁ। ଚାଲିକିରି ଆସିଛ?
ନା ନା।
କେମିତି ଆସିଲ?
ମୁଁ ସେଇଠୁ ଗୋଟେ ରାପିଡୋ ବୁକ୍ କରିକି ପଳେଇ ଆସୁ।
ଯାଉ, ଭଲ କରୁଛ।
ଆଜି ରାସ୍ତାରେ ପ୍ରଚଣ୍ଡ ଟ୍ରାଫିକ୍। ମାନେ ମେନ୍ ଅଛି ବାହୁଡ଼ା ରଥ ତ ବାହାରି ଯାଇଛି। ରଥ ତ ଏତେ ରାତିରେ ରାସ୍ତାରେ ରହିବନି, କିନ୍ତୁ ତାର ପାଇଁ ରାସ୍ତାର ଟୋଟାଲ ଟ୍ରାଫିକ୍ ସିଗ୍ନାଲ ହିଁ ଏପଟ ସେପଟ କରିଦେଇଛି, ରାସ୍ତା ସବୁ ବ୍ଲକ୍ କରିଦେଇଛି।
ହଁ, ମୁଁ ସେଇ ମୁଁ ଆଜି ବାହୁଡ଼ାରେ କାହିଁ ହଠାତ୍ କିନା ବାହାରିକି ଯାଉଛନ୍ତି କେଜାଣି। ସେ ମୁଁ ମନ ଖରାପ କରିଲି ବୋଲି ସିଏ ପୁରା ତରତର ହେଇ ପଳେଇ ଯାଉଛନ୍ତି, କହିଲେ ଯାଇକିରି ଘରେ ଦେଖିଦେଇ ଆସିବି। ସେମିତି ନୁହେଁ, ମୁଁ ଯାଉଛି ତାହେଲେ ତାଙ୍କୁ କ'ଣ
କାଲି ଯିବି।
କାଲି ଫେର ବାହାରିବ। ସେଇଟା ସେମିତି ରଖିଥା, ଫେର ଦେଖିବା କାଲି।
ଖାଲି ଜলের বোতলটা ବ୍ୟାଗ୍ থেকে বার করে দাও। ତମେ କାହିଁ ଫ୍ରେଶ୍ ହେଇନ ଏପର୍ଯ୍ୟନ୍ତ? ଆମେ କହିକି ଯାଇଥିଲି ଫ୍ରେଶ୍ ଟିକେ ହେଇକି ରିଲାକ୍ସ ହେଇକି ରୁହ ବୋଲି।
ମୁଁ ଯାଉଛି, ଯିବି, ଖାଇ ଦେଇଛି ମୁଁ ଯାଉଛି।
ନା ନା, ଇଏ ହେଇକି ରୁହ, ଟିକେ ଫ୍ରେଶ୍ ହେଇକି ସୁନ୍ଦର ହେଇକି ରୁହ।
ଆପଣମାନଙ୍କୁ ବି ଖରାପ ଲାଗୁଥିବ ନା, ମୁଁ ଏଇ ଟାଇପ୍ର ମାନେ ଗୋଟେ ଡିପ୍ରେସନ୍ ଭୋଗୁଛି। ମୋତେ ବହୁତ ଲୋକ କହୁଛନ୍ତି, ମ୍ୟାଡ଼ାମ୍ ଭଲ ଲାଗୁନି, ଆପଣ ଟିକେ ଫ୍ରେଶ୍ ହୁଅନ୍ତୁ ଆଉ ଭଲ ମାନେ ଭଲ ଗୋଟେ ସ୍ମାଇଲ୍ ନେଇ ଆସନ୍ତୁ। ମୁଁ ଆପଣମାନଙ୍କ ପାଇଁ ସ୍ମାଇଲ୍ କରୁଛି, ମଝିରେ ମଝିରେ ଏଇ ଟେନସନ୍ ପାଇଁ ଏମିତି ହେଇଯାଉଛି। ଆଉ ଛାଡ଼ନ୍ତୁ, ସ୍ମାଇଲ୍ କଲି। ମୁଁ ଯାଉଛି ତାହେଲେ ତାଙ୍କୁ ରୁଟି ଫୁଟି କ'ଣ ଚା ଟିକେ କରିକି ଦେବି ଆଗ, ତାପରେ ରୁଟି ଫୁଟି ବୋଧେ ଖାଇବି କି କ'ଣ। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଟିକେ କରିଦେଉଥିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ଆଉ ରହୁଛି, ବାବାଇ, ଗୁଡ୍ ନାଇଟ୍।